ବୁଝି ସାରନ୍ତୁ, ତାପରେ ଆପଣ। ମୁଁ କଣ ପାଇଁ ତାଲା ପକାଇ ସେଇଟା ବୁଝିଲେ। ଆପଣ ମତେ କଣ କହିଲେ? କହିଲେ ମୁଁ ଯାଇ ପହଞ୍ଚିଲେ, ମୁଁ ବୁଝିଲା ପରେ ତାଲା ଖୋଲିବେ। ଆପଣ କହିଛନ୍ତି।
କେନ୍ଦ୍ରାପଡା ଜିଲ୍ଲା କେନ୍ଦ୍ରାପଡା ବ୍ଲକର ସାନମାଣତିଆ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସମିତି ସଭ୍ୟ ଚନ୍ଦ୍ରମଣି ବେହେରା ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ଓ ଗେଟ୍ରେ ତାଲା ପକାଇ ଦେଇଥିଲେ। ସମିତି ସଭ୍ୟ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତରେ କିଛି ୱାର୍ଡ ମେମ୍ବର ସମେତ ସମିତି ସଭ୍ୟଙ୍କୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଆସିବା ପାଇଁ ନୋଟିସ୍ ଦିଆଯାଇନଥିଲା। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ପାଇଁ ଡାକବାଜି ପ୍ରଚାରରୁ ସେମାନେ ଜାଣି ବିଡିଓଙ୍କୁ ଜଣାଇବା ପରେ ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ସେମାନେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଫଳରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ତାଲା ପକାଇ ଦେଇଥିଲେ ସମିତି ସଭ୍ୟ। ପରେ ସରପଞ୍ଚ ତାଲା ପଡ଼ିବା ଘଟଣା ବିଡିଓଙ୍କୁ ଜଣାଇବା ଦ୍ୱାରା ବିଡିଓ ଅଶୋକ ମହାନ୍ତି ଓ ଏବିଡିଓ ଅନିରୁଦ୍ଧ ବେହେରା ସାନମାଣିତିଆ ପଞ୍ଚାୟତରେ ପହଞ୍ଚି ସମିତି ସଭ୍ୟଙ୍କୁ ଘର ଖୋଲିବା ପାଇଁ କହିବାରୁ ତାଲା ଖୋଲାଯାଇଥିଲା। 2 ଘଣ୍ଟା ବିଳମ୍ବରେ କର୍ମଚାରୀମାନେ ଭିତରକୁ ଯାଇ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବି ବିଳମ୍ବ ଯୋଗୁଁ କିଛି ବିଭାଗର କର୍ମଚାରୀମାନେ ଫେରିଯାଇଥିଲେ। ପରେ ଲୋକମାନେ ନିଜ ନିଜର ଅଭିଯୋଗ ବିଭାଗୀୟ ଅଧିକାରୀଙ୍କୁ ଦେଇଥିଲେ।
ଚନ୍ଦ୍ରମଣି ବେହେରା, ସାନମାଣତିଆ ଗ୍ରାମ ପଞ୍ଚାୟତର MPS। BDO ସାର୍ଙ୍କ ମାଧ୍ୟମରେ ମୁଁ ଗେଟ୍ ଖୋଲିଲି। ବିଡ଼ିଓ ସାର୍ କହିଥିଲେ ଯେ ମୁଁ ମୋ ମାଧ୍ୟମରେ ଗେଟ୍ ଖୋଲିବେ, ମୁଁ ଗଲା ପରେ ଆପଣଙ୍କ ସାଙ୍ଗରେ ଡିସ୍କସ୍ କଲା ପରେ ଯାଇ ଗେଟ୍ ଖୋଲିବେ। ମୁଁ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଡିସ୍କସ୍ କରିସାରିଲା ପରେ ମୁଁ ଗେଟ୍ ଖୋଲିଲି। ଗେଟ୍ ପକାଇବାର ତାତ୍ପର୍ଯ୍ୟ, ଆମ ସାନମାଣତିଆ ପଞ୍ଚାୟତରେ ଆମେ ଯେପର୍ଯ୍ୟନ୍ତ ଜିତିଲା ଦିନଠାରୁ ଯେତେ ସବୁ କାମ ହେଇଛି, ସବୁ ଦୁର୍ନୀତି ଧର କାମ ହେଇଛି। ସମିସକୁ ପଚାରି ନାହାନ୍ତି, ବିନା ପରାମର୍ଶରେ ସବୁ କାମ ସରପଞ୍ଚ ନିଜେ ମନମୁଖୀ ଶାସନ ଚଲେଇଛି। ସେଇଥିପାଇଁ ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ ହେଉଛି, ସମିସକୁ ସରପଞ୍ଚ କିମ୍ବା ପ୍ରଶାସନ କେହି ଜଣାଇ ନଥିଲେ। ସେଥିପାଇଁ ମୁଁ ଗେଟ୍ରେ ତାଲା ପକାଇଥିଲି। ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା ସରିଲା ପରେ ଆମର ପ୍ରଥମ କଥା ହେଲା, ପଞ୍ଚାୟତରେ ଯାହା ହେବ ସବୁ ଗାଇଡ଼ଲାଇନ୍ ହିସାବରେ ହେବ ଆଉ ଗାଇଡ଼ଲାଇନ୍ ମାଧ୍ୟମରେ କାମ କରାଯିବ। ଆଉ ଇନ୍ଦିରା ଆବାସ ଯେଉଁ ସରପଞ୍ଚ ମାଧ୍ୟମ ହେଉ କି ସମିତି ମାଧ୍ୟମ ହେଉ କି ବିଡ଼ିଓଙ୍କ ମାଧ୍ୟମ, କାହା ମାଧ୍ୟମ ଦ୍ୱାରା ଘର ହେଇପାରିବ ନାହିଁ। ଏଟା ଇନକ୍ୱାରି କରାଯିବ। ଇନକ୍ୱାରି କରାଗଲା ପରେ ପ୍ରକୃତ ଗରିବ ଲୋକ ଯିଏ, ସେ ଘର ପାଇବ।
ସେମିତି କିଛି ନାହିଁ, ତାଲା ପଡ଼ିଛି ବୋଲି ମୋତେ ଖବର ପାଇଲି। ସେ PS କହିଲେ ମୋତେ ଜଣାଇ ନାହାନ୍ତି ବୋଲିକି। ଆଉ ତାପରେ ମୁଁ ତାଙ୍କ ସହିତ କଥାବାର୍ତ୍ତା କରି ତାଲା ଖୋଲିଲି। ତାପରେ ମୁଁ ଅନୁଧ୍ୟାନ କରିବି କେଉଁ ପରିସ୍ଥିତିରେ କ'ଣ ହେଇଛି, ତାଲା ପଡ଼ିଛି, ତାପରେ ମୁଁ ସବୁ ଦେଖିବି।
ସାର୍, ଏଇଟା ସେକେଣ୍ଡ ପର୍ଯ୍ୟାୟରେ ପଲ୍ଲୀରେ ପ୍ରଶାସନ। ଆଜି SHG group ମାନେ କ'ଣ କ'ଣ ଦିଆଗଲା, କ'ଣ ସବୁ କାର୍ଯ୍ୟକ୍ରମ?
ଆମର ଆଜି SHG group ମାନଙ୍କୁ 6 ଜଣ ଗ୍ରୁପକୁ ଆମେ NDRF 5000 ଲେଖାଏଁ 6 ଜଣ ଚେକ୍, 6ଟି ଚେକ୍ ପ୍ରଦାନ କଲୁ ଏବଂ ଭତ୍ତା ବି ଆମେ 6 ଜଣ ବେନିଫିସିଆରୀଙ୍କୁ ଏଇଠି ଆମେ ପ୍ରଦାନ କଲୁ। ଆଉ ଅନ୍ୟାନ୍ୟ ସେକ୍ସନରେ ସବୁ ଲୋକ ଅଭିଯୋଗ ଦେଉଛନ୍ତି ଏବଂ ତାଙ୍କ ଅଭିଯୋଗ ଶୁଣାଣି ଚାଲୁ ରହିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।